ଶାଗ କାଟିବା।
ତ କାନ୍ଦୁଛ କ'ଣ ପାଇଁ? ତୁମେ ତ ଖୁସିରେ କରୁଛ, ରେସିପି ତିଆରି କରୁଛ, ପିଆଜ ରେସିପି କରିବ, ତ କାନ୍ଦୁଛ କ'ଣ ପାଇଁ?
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ପିଆଜ ଶାଗର ରେସିପି ପ୍ରସ୍ତୁତ କରିବା। ଏବେ ତ ପିଆଜ ଶାଗ ବହୁତ ମିଳୁଛି, ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ରେସିପି ସେୟାର କରିନେବି। ଏଇଠି ଆମ ପାଖରେ ଗୋଟେ ମନ୍ଦିର ଅଛି, ସେଠି ଯଜ୍ଞ ହେଉଛି। ଆଳୁ ପିଆଜ ଶାଗ ଦେଇ ଆମେ ଟେଷ୍ଟି ରେସିପି ଗୋଟେ ବନେଇବା, ବହୁତ ଭଲ ଲାଗେ ଖାଇବା ପାଇଁ। ଆସନ୍ତୁ ମୁଁ କିପରି ବନଉଛି ଜାଣିବା। ପ୍ରଥମେ ମୁଁ ଶାଗକୁ ଭଲ ଭାବରେ ଧୋଇ ପରିଷ୍କାର କରିନେବି, କାଟି ରେଡ଼ି କରିନେବି, ତାପରେ ଆମେ ରେସିପି ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ ପିଆଜ ଶାଗ ଏଠି ହେଇଗଲାଣି। ଏଗୁଡ଼ା ପିଆଜ ଆଉ ଅଳ୍ପ ଦିନ ହେଲେ ହେଇଯିବ। ପିଆଜ ସହ ପିଆଜ ଶାଗ ବହୁତ ଭଲ ଲାଗେ। ଗୋଟେ ବଢ଼ିଆ ରେସିପି ପ୍ରସ୍ତୁତ କରିବା। ପ୍ରଥମେ ମୁଁ କାଟି ନେଉଛି। ଆଳୁ କାଟିବା, ଆଳୁ ମିଶାଇ ରାନ୍ଧିବା ନା। ଏମିତି କାଟୁଛି। ଶାଗ ତ ଶୀଘ୍ର ସିଝିଯିବ ନା, ତେଣୁ ଆଳୁକୁ ଟିକେ ପତଳା ପତଳା କାଟି ନେବା, ଯେମିତି ଟିକେ ସିଝିଯିବ ଶୀଘ୍ର। ଶାଗ ତ ସିଝିବା କରେଇରେ ଦେଲେ ହିଁ ଶାଗ ଆମର ସଫ୍ଟ ହେଇଯିବ, ବେଶୀ ସମୟ ଲାଗେ ନାହିଁ। ତେଣୁ ଆଳୁକୁ ବି ସେଇ ହିସାବରେ ଆମେ କାଟି ନେବା। ଯେଉଁ ସାଇଜ୍ର ଯିଏ କାଟିପାରିବେ, ଲମ୍ବା ଲମ୍ବା ବି କାଟିପାରିବେ, ଏଇପରି ମଧ୍ୟ କାଟିପାରିବେ। ଦେଖନ୍ତୁ, ତାପରେ ଆମେ ଏଇ ଶାଗକୁ ପରିଷ୍କାର କରିନେବା। ଆଗ ଶାଗର ବନ୍ଧା ହେଇଛି, ଏଇଟା ଖୋଲି ନେବା। କୁଟା ବନ୍ଧା ହେଇଛି, କୁଟା। ତାପରେ ଏଇ ପିଆଜକୁ ଅଲଗା କରିନେବା। ଆମେ ବି ବାଡ଼ିରେ ଏମିତି ଲଗେଇଥାଉ, କିନ୍ତୁ ଏ ବର୍ଷ କିଛି ବି ହେଇପାରିଲାନି। 10 ଟଙ୍କାରେ ବହୁତ ଦେଇଛନ୍ତି। ଏବେ ଶାଗ କାଟିବା।
ତ କାନ୍ଦୁଛ କ'ଣ ପାଇଁ? ତୁମେ ତ ଖୁସିରେ କରୁଛ, ରେସିପି ତିଆରି କରୁଛ, ପିଆଜ ରେସିପି କରିବ, ତ କାନ୍ଦୁଛ କ'ଣ ପାଇଁ?
ମୋତେ ଜବରଦସ୍ତି କରାଉଛ ପରା, ସାମ୍ନାରେ ବାଡ଼ି ଧରିକି ବସିକିରି।
ତ କାମ ତ କରୁଛ, ଖୁସିରେ କରୁଛ, ରୋଷେଇ କରୁଛ, କାନ୍ଦୁଛ କ'ଣ ପାଇଁ?
ପିଆଜ କାଟିଲେ ମୋର ଅବସ୍ଥା ଏମିତି ହିଁ ହୁଏ।
ଓହୋ।
ତାର ଶାଗ କାଟିଲେ ମୋର ଆଖିରୁ ପାଣି ବାହାରେ, କ'ଣ ପାଇଁ କେଜାଣି।
ତୁମର ଆଖି ଟିକେ ଦୁର୍ବଳ ଅଛି।
ଦୁର୍ବଳ?
ହୁଁ।
ଏବେ ଶାଗକୁ କାଟି ନେବା।
ହଁ, କାଟନ୍ତୁ।
ଶାଗକୁ ବି ଏମିତି ଛୋଟ ଛୋଟ କାଟି ନେବା, ପରିଷ୍କାର କରି ରଖିନେବା। ଏତିକି ହିଁ ଦେବି, ବେଶୀ ବହୁତ ହେଇଯିବ ତଥାପି। ଆଉ ସେଇଗୁଡ଼ା ଯେଉଁ ରହିଲା, ସେଇଗୁଡ଼ା ଆଜି ପିଠଉ ଭଜା କରିବା।
ସନ୍ଧ୍ୟାବେଳେ ନା କେତେବେଳେ?
ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଖାଇବା।
ଆଚ୍ଛା, ଠିକ ଅଛି, ସନ୍ଧ୍ୟା ଜଳଖିଆ ହେଇଯିବ ନାଇଁ?
ଏବେ ଏଇଠି ଦେଖନ୍ତୁ, ମୁଁ ସବୁ ଅଲଗା ଅଲଗା କାଟି ନେଇଛି। ପିଆଜକୁ ମଧ୍ୟ ଅଲଗା କାଟି ରଖିନେଇଛି, ଶାଗକୁ କାଟି ନେଇଛି, ଆଉ ତାର ଯେଉଁ ପିଆଜ ଶାଗର ହ୍ୱାଇଟ୍ ଅଂଶଟି ତାକୁ ମଧ୍ୟ କାଟି ନେଇଛି। ଦେଖନ୍ତୁ, ଅଲଗା ରଖିନେଇଛି। ଏଇଠି କରେଇ ମୁଁ ବସେଇଦେଲି। ତାପରେ ଏଠି ଦେଖନ୍ତୁ ସୋରିଷ ତେଲ ଟିକେ ଦେଉଛି।
ତେଲ ଆମର ଗରମ ହେଇଗଲା। ଏବେ ଏଇଠି ଜିରା, ଶୁଖିଲା ଲଙ୍କା ଦୁଇଟି ଆଉ ତେଜପତ୍ର ଦେଇଦେଉଛି। ଟିକେ ଭାଜି ନେବି। ଏବେ କ'ଣ କରିବି କି ଏଇ ଯେଉଁ କାଟି ରଖିଥିଲି ଆଳୁ, ସେ ଆଳୁକୁ ଦେଇଦେବି। ଆଗ ଆଳୁକୁ ଆମେ ଭାଜି ନେବା।
ପ୍ରଥମେ ଆଳୁ ଟିକେ ଭାଜି ସାରିଲା ପରେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେଲି। ପିଆଜ ମଧ୍ୟ କିଛି ସମୟ ଭାଜି ନେଲି। ତାପରେ ମୁଁ ତା'ର ହ୍ୱାଇଟ୍ ଅଂଶକୁ ଦେଖନ୍ତୁ ଦେଇଦେଲି। ସବୁଠୁ ଶେଷରେ ଆମେ ଶାଗ ଦେବା। ଏବେ ମୁଁ ଗୁଣ୍ଡ ମସଲା ଦେଇଦେଉଛି। ଟମାଟୋ ଗୋଟେ ମୁଁ କାଟି ରଖିଥିଲି, ଟମାଟୋକୁ ଦେଇଦେଲି। ତାପରେ ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେବି। ତାପରେ ଭଲ ଭାବରେ ମିଶାଇ ନେବା। ବହୁତ ଟେଷ୍ଟି ଲାଗେ ଏଇ ରେସିପି, ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଏ ଦେଖନ୍ତୁ, ମୁଁ ଏବେ ଗୁଣ୍ଡ ମସଲା ଦେଇଦେଲି। ଶାଗ ଦେଇ ସାରିଲା ପରେ ଆଉ ବେଶୀ ସମୟ ଆମକୁ ଭାଜିବା ପାଇଁ ପଡ଼ିବନି, ଟିକେ ଖାଲି ଶୁଖିଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ରେସିପି ଆମର, ଟେଷ୍ଟି ମଧ୍ୟ ବହୁତ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଆଉ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରୁଟି, ପରଟା, ଭାତ ଦେଇ ଆମେ ଗରମ ଗରମ ଖାଇପାରିବା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପିଆଜ ଶାଗର ଗୋଟେ ଟେଷ୍ଟି ରେସିପି। ଆଜିର ଏଇ ପିଆଜ ଶାଗ ରେସିପି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଥରେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।